କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ହଜାର କୋଟି ଠକେଇ ଘଟଣା। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୀତି ଅପରାଧ ଶାଖା। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ରତ୍ନାକର ପଲେଇ। ରତ୍ନାକର ଚିଟ୍ଫଣ୍ଡ ସଂସ୍ଥା ପାଇଁ କାମ କରୁଥିଲେ। ସୋସିଆଲ ମିଡିଆରେ ସଂସ୍ଥାର ପ୍ରଚାର ପ୍ରସାର କରୁଥିଲେ। ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ଆଉ ଓଡ଼ିଶା ମୁଖ୍ୟ ନୀରଜ ଦାସର ଅତି ନିକଟତର ଥିଲେ ଏହି ଅଭିଯୁକ୍ତ। ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ଆଉ ଓଡ଼ିଶା ମୁଖ୍ୟ ନୀରଜ ଦାସ ପୂର୍ବରୁ ଗିରଫ ହୋଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ତଥ୍ୟ ସଂଗ୍ରହ କରୁଛି ଇଓଡବ୍ଲ୍ୟୁ। କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ହଜାର କୋଟି ଠକେଇ ଘଟଣା। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୀତି ଅପରାଧ ଶାଖା। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ରତ୍ନାକର ପଲେଇ। ରତ୍ନାକର ଚିଟ୍ଫଣ୍ଡ ସଂସ୍ଥା ପାଇଁ କାମ କରୁଥିଲେ। ସୋସିଆଲ ମିଡିଆରେ ସଂସ୍ଥାର ପ୍ରଚାର ପ୍ରସାର କରୁଥିଲେ। ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ଆଉ ଓଡ଼ିଶା ମୁଖ୍ୟ ନୀରଜ ଦାସର ଅତି ନିକଟତର ଥିଲେ ଏହି ଅଭିଯୁକ୍ତ। ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ଆଉ ଓଡ଼ିଶା ମୁଖ୍ୟ ନୀରଜ ଦାସ ପୂର୍ବରୁ ଗିରଫ ହୋଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ତଥ୍ୟ ସଂଗ୍ରହ କରୁଛି ଇଓଡବ୍ଲ୍ୟୁ। କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ହଜାର କୋଟି ଠକେଇ ଘଟଣା। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୀତି ଅପରାଧ ଶାଖା। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ରତ୍ନାକର ପଲେଇ। ରତ୍ନାକର ଚିଟ୍ଫଣ୍ଡ ସଂସ୍ଥା ପାଇଁ କାମ କରୁଥିଲେ। ସୋସିଆଲ ମିଡିଆରେ ସଂସ୍ଥାର ପ୍ରଚାର ପ୍ରସାର କରୁଥିଲେ। ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ଆଉ ଓଡ଼ିଶା ମୁଖ୍ୟ ନୀରଜ ଦାସର ଅତି ନିକଟତର ଥିଲେ ଏହି ଅଭିଯୁକ୍ତ। ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ଆଉ ଓଡ଼ିଶା ମୁଖ୍ୟ ନୀରଜ ଦାସ ପୂର୍ବରୁ ଗିରଫ ହୋଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ତଥ୍ୟ ସଂଗ୍ରହ କରୁଛି ଇଓଡବ୍ଲ୍ୟୁ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.